ଏ ସାଥେ ଶୁଣ, ତମ ଗାଁ ଡାକ ବଙ୍ଗଳାରେ କେମିତି ଭୂତ ଡାକୁଛି। ଏ ସାଥେ, ଟିକେ ଚୁପଚାପ ଧରିକି ଠିଆ ହ, ନହେଲେ ତମ ଘର ଭିତରକୁ ଭୂତ ଆସିବ। ଠିକ ଠିକ, ଦେଖନ୍ତୁ ଭୂତର ଘଡ଼ଘଡ଼ିର ଡାକ। ଏ ସାଥୀ, ଆଉ ଥରେ ଆରେ ଶୁଣ, ଡାକ ବଙ୍ଗଳାରୁ ଭୂତ ବାହାରିବ। ଶଳା, ଏଟା ମାଇ ଭୂତ ନା ଅଣ୍ଡା ଭୂତ ବେ? ଏଁ? ଏ ମାଇ ଭୂତ କେମିତି କି କି କରି ଡାକୁଛି କଣ? ନା ଏ ଭୂତ ନା ପୁପୁ ଗାଁର ସେଇ ପାତ୍ରା ଟୋକା ଗୁଡାକ ବି ଦଉଛନ୍ତି ବେ? ଏଁ? ଏ ଭୂତ ନା କଣ? କାଇଁ, ଏବେ ତ ଆଉ ଡାକ ଦେଲାନି। ଏଇ ବେ, ଏଇ ଶଳା ପୁପୁ ଗାଁର ପାତ୍ରା ଟୋକା ଯାକ ମତେ ଦେଖିକି ଦଉଛନ୍ତି। ନାଇଁ ବା, ଏଁ? ନା, ଯା ହଉ, ବାଳକୃଷ୍ଣକୁ ଡାକିବାକୁ ହବ। ହେ ବାଳକୃଷ୍ଣ, ଆରେ ଦୌଡ଼ିଆ, ଏ ସାଥୀ ଘର ଭିତରେ ଅଛି। ବାଳକୃଷ୍ଣ! ଆରେ ବାଳକୃଷ୍ଣ, ତୁ ବାହାରେ ଯାଇ
ମୁଁ ଆସିବି ଆଉ।
ହେଁ? ତାହେଲେ ତୁ ବାହାରେ ଠିଆ ନଥିଲୁ? ତାହେଲେ ଭୂତ ଆସିଥିଲା। ଭୂତ ଶୁଣିବୁ? ଚୁପଚାପ ରହ। ଶୁଣିବୁ? ଚୁପଚାପ ରହ। ଦେଖିଲୁ, ଭୂତ, ଭୂତ।
ମୁଁ ଡରଉଥିଲି ଶଳା।
ହେଁ? ତୋତେ ଡରଉଛି?
ନା।
ଏଇ ବାଳକୃଷ୍ଣ।
ଆଜ୍ଞା।
ଭୂତ ଜାଣିଛୁ? ଏଇ ବାଳକୃଷ୍ଣ।
ଆଜ୍ଞା।
ସ୍ୱାତି ଅଛି। ଭୂତ ଭୟରେ ସ୍ୱାତି ପୁରା ଚମକିକି ମତେ ଧରିଲା। ସତରେ ଝିଅ ପିଲାମାନେ ଏମିତି ଧରନ୍ତି, ମୁଁ କେବେ ଜାଣିନଥିଲି। ସ୍ୱାତି ଏମିତି ଧରିଲା, ମତେ ବହୁତ ବଢିଆ ଲାଗିଲା।
ତା ବାପା ଗଲା କୁଆଡ଼େ?
ନା, ତା ଧୋତି ବାବା ଘରେ ନାହିଁ। ତା ଧୋତି ବାବା ଯାଇଛି, କୁଆଡ଼େ ଗୋଟେ ଯାଇଛି, ତା ଭାଇକୁ ଦେଖିବାକୁ ଯାଇଛି। ସତରେ ସ୍ୱାତି, ତୁ ଧରିଲା ପରେ ନା ମତେ ଯେମିତି ଲାଗିଲା ଗୋଟେ କରେଣ୍ଟ ସଟ୍ ମାରିଲା ପରି ଲାଗିଲା, ସଟ୍ କିନା ଛାଡ଼ିଦେଲା। ସତରେ ବଢିଆ ଲାଗିଲା। ଝିଅମାନେ ଏମିତି ଧରିବେ, ସୁନ୍ଦରୀ ଝିଅମାନେ ଯଦି ମାନେ ସବୁଦିନ ଏମିତି ଗୋଟେ ଗୋଟେ ଧରନ୍ତେ, ତାହେଲେ ଫଟକିନା ଧରିକି ସଟ୍ କିନା ଛାଡ଼ିଦେବେ। ତ ଏମିତି ଦିଥର ଫଟକିନା ଦେଲୁ, ଫଟକିନା ଛାଡ଼ିଦେଲୁ, ମୋ ଦେହଟା ପୁରା ଫଟକିନା ହେଇକିରି ତାପରେ କେତେ କିଛି ସମୟ ପାଇଁ ପୁରା ଝିମ୍ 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 ହେଲା ଲାଗିଲା। ମୁଁ ଆଉ କିଛି ଜାଣିପାରିଲିନି। ସତରେ ସତରେ, ତୁ ଯେତେବେଳେ ଏମିତି ଧରିଦେଲୁ, ତୋ ଆଖି ଆଖି ଯେତେବେଳେ ଏମିତି ମିଶିଗଲା, ଏମିତି ଧରିକି ଠିଆ ହେଲି, ମତେ ଯେମିତି ଗୋଟେ ସ୍ୱର୍ଗ ଉପରେ ଠିଆ ହେଲା। ଏଇ ଦେଖୁଛୁ ବାଳକୃଷ୍ଣ, ସ୍ୱାତି ଡରି ଯାଇଛି। ସ୍ୱାତି ପାଇଁ ଗୋଟେ ଡିଜେ ଡ୍ୟାନ୍ସ ତ କରୁନୁ। ଡିଜେ ଗୋଟେ କରିବୁ ନା, ସ୍ୱାତି ଖୁସି ହବ। ଗୋଟେ ଡିଜେ ଡ୍ୟାନ୍ସ ଗୋଟେ ଲଗା। ହଁ, ଚଲୋ। ଏ ବାଳକୃଷ୍ଣ, ତୁ ସହିତ ମୁଣ୍ଡ ହଲଉଛୁ, ତୁ କଣ କଲେ ପୃଥିବୀ ହଲେଇଲା ଲାଗୁଛି ମତେ। ତୁ ଯେମିତି ହଲଉଛୁ, ତୁ ପୃଥିବୀଟାକୁ ହଲେଇଲା ଭଳିଆ ଲାଗୁଛି ସତୀ। ଏଇ ଛାଡ଼ି ସବୁ କଥା। ଆ ବେଶୀ ଦିନ ପରେ ତ ଘରକୁ ଆସିଲି, ବେଶୀ ଦିନ ପରେ ତ ଘରକୁ ଆସିଛି। ସୁନ୍ଦରୀ ମାନେ ପାଖକୁ ଦେଖିଲେ ମତେ ଭାରି ଲାଲ ଲାଗେ। ସତରେ ସୁନ୍ଦରୀ ସବୁ ଦେଖିଲେ ମତେ ଯେମିତି ଲାଗେ ଫଟକି ଯାଇକି ସାଥି ଧରିଦିଅନ୍ତି। ସତରେ ଆଜି ଆସିଲା ବେଳକୁ ମୁଁ ଦେଖିଲି ଗୋଟେ ସୁନ୍ଦରୀ ଝିଅକୁ ଦେଖିଲି, ତାକୁ ଯେମିତି ଲାଗିଲା ଯାଇକି ଫଟକି ଦେଇ ଖାସ କରି ଧରିଦିଅନ୍ତି। ହେଲେ ହେଲାନି। ଆ ଦି ଜଣ ମିଶିକିରି ଫଟକିନା ଗୋଟେ ଛାତିରେ ଗୋଟେ ଫଟୋ ଉଠେଇଲ ନା କଣ? ନା କଣ? ଏଇ ଆଉ ଫଟୋ କାଢିବୁନି ମୋ ସହିତ? ତୁ ଆଜି ଫଟୋ କାଢିବୁ। ଦି ଜଣ ମିଶିକି ଫଟୋ କାଢିଦେଇ ହବ। ବେଶୀ ସମୟ 2 ମିନିଟ୍ ପାଇଁ ଠାକିନା କାଢିଦେବା, ମୁଁ ଫାଷ୍ଟ ପଳେଇବି। ଆଉ
ନାଇଁ, ମୁଁ ପାରିବିନି।
ତୁ ପାରିବୁ। ମନେ ପକା, ସେଦିନ କଥା ତୋର ମନେ ଅଛି ନା? ମୁଁ ତୋତେ କହିଥିଲି ଯୋଉଦିନ ଆସିବି ସେଦିନ ତୁ ଭୂତ ଦେଖି କଳା ବାଦଲଟାକୁ ଯେତେ ଘୋଡ଼େଇ ଦବ, ବାଦଲ ଘୋଡ଼େଇ ସାରିଲେ ଅଧାରାତିଆ ଘଡ଼ଘଡ଼ିର ଶବ୍ଦ ହବ। ତୁ ମୋ ସହିତ ଫଟୋ କାଢିବୁ। ଭଲରେ ହଉ କି ଖରାପ ହଉ, ଯୋଉ ଜବରଦସ୍ତ ଠାରୁ ମୁଁ ଫଟୋ କାଢିଦେବି।